ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଯେହେତୁ ବୃହସ୍ପତି ଚଳନ ହେବାକୁ ଯାଉଛି, ଆଗକୁ କିଛି ଉନ୍ନତି ହେବାକୁ ଯାଉଛି କି? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ ଯେ ଆଗକୁ ବିଛା ରାଶିର ବ୍ୟକ୍ତି ବିଶେଷମାନେ କିଛି ଭାଗ୍ୟରେ ଉନ୍ନତି ହେବ କି? ହଁ, ନିଶ୍ଚିତ। ଭାଗ୍ୟ ସ୍ଥାନକୁ ତ ବୃହସ୍ପତି ଯିବେ, କିନ୍ତୁ ଏବେ ଜାଣିନେବା ଆସନ୍ତୁ କେବେ ଚଳିବେ ବୃହସ୍ପତି ସଂକ୍ଷେପରେ। ଆସନ୍ତା 1 ଜୁନ 2026 ମସିହା ସୋମବାର ରାତ୍ର 1 ଘଣ୍ଟା 48 ମିନିଟ୍ ସମୟରେ ବୃହସ୍ପତି ମହାଗ୍ରହ ମିଥୁନ ରାଶି ପରିତ୍ୟାଗ କରି ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକି ସୁଚାରୁ ଗମନ କରିବେ ବା ଚଳିବେ, ଦ୍ୱନ୍ଦ୍ୱରେ ପଡ଼ିବେନି। ଏହା ଇଂରାଜୀ ତାରିଖ ଅନୁସାରେ 2 ତାରିଖ ଧରାଯିବ, କିନ୍ତୁ 3 ତାରିଖ କୌଣସି ପଞ୍ଜିକାରେ ଯଦି ଆପଣ ତ୍ରୁଟି ସମ୍ପନ୍ନ ଥିବ ତା ଅଲଗା। କିନ୍ତୁ ଆମେ ଯେଉଁ କାଲକୁଲେସନ୍ କରିବା ବା ଗଣନା କରୁଛେ, ଚଳନକୁ ନେଇ ବିଚାର କରୁଛେ, ଭାରତୀୟ ସମୟ ଓଡ଼ିଶାର ସମୟ ଅନୁସାରେ ଏହା ଡିଗ୍ରୀ ହିସାବ ନେଲେ ସେଇଦିନ ହିଁ ବୃହସ୍ପତି ଚଳନ ହେଉଛନ୍ତି ଡିଗ୍ରୀ ଅନୁସାରେ। ତ ନିଶ୍ଚିତ ଭାବରେ କ'ଣ ରହିବ ଆପଣଙ୍କର ଯେଉଁ ଦେଖିବା ଯାଉଛ ରାଶିଚକ୍ର ବିଛା ରାଶି ପାଇଁ କ'ଣ ରହିବ ପ୍ରଭାବ? ଦେଖନ୍ତୁ, ବିଛା ରାଶି ପାଇଁ ନବମ ବୃହସ୍ପତି ହେଇଯିବ। ପାଠ କହିଲା ଯିବେ ଦ୍ୱିତୀୟ ଧନଧାନ ଭୋଗୀ ସୁତାର୍ଥ ନବପଞ୍ଚକେଶ। ଏହାର ଅର୍ଥ ହେଉଛି ସୁତ କହିଲେ ସନ୍ତାନ ସନ୍ତତି, ଅର୍ଥ କହିଲେ ଫାଇନାନ୍ସିଆଲ ସ୍ଥିତି। ଅର୍ଥାৎ ନବମ ସ୍ଥାନରେ ଯେତେବେଳେ ପଞ୍ଚମ ସ୍ଥାନରେ ଆସିଯାଆନ୍ତି ବୃହସ୍ପତି ଗୋଚର ହିସାବରେ ଜନ୍ମ ରାଶିରୁ ଯେତେବେଳେ ଦୃଷ୍ଟି ପଡ଼େ ନବମ ପଞ୍ଚମକୁ, ସୁତ ଅର୍ଥ, ଅର୍ଥାৎ ସେ ନବମ ସ୍ଥାନର ପଞ୍ଚମ ସ୍ଥାନ ଉଭୟ ଫଳଟା ଭୋଗ କରନ୍ତି ନବମ ସ୍ଥାନରେ ବା ପଞ୍ଚମ ସ୍ଥାନରେ। ଅର୍ଥାତ୍ ମୋ କହିବା ଉଦ୍ଦେଶ୍ୟ ହେଉଛି ଯେଉଁମାନେ ମାତୃତ୍ୱ ଲାଭ କରିବା ପାଇଁ ଚେଷ୍ଟା କରୁଥିଲେ, ମାନଙ୍କର ଗୋଟେ ମାନସିକ ସ୍ତରରେ ମାତୃତ୍ୱ ବା ଛୁଆ ପାଇଁ ପିଲା ହେବା ପାଇଁ ଚେଷ୍ଟା କରୁଥିଲେ, ଦୀର୍ଘ ଦିନ ଧରି ବିଫଳତା ହେଉଥିଲେ, ବାପା ମା ମାନେ ମାତୃତ୍ୱ ପିତୃତ୍ୱ ଲାଭ କରିବା ପାଇଁକି ଏହା ଗୋଟେ ଉତ୍କୃଷ୍ଟ ସମୟ। ତ ନିଶ୍ଚିତ ଭାବରେ ମୁଁ କହି ରଖିବି, ଯୋଜନା କରନ୍ତୁ ଏବଂ ସଫଳର ରୂପାୟନ ଆପଣ ଆଗାମୀ ସମୟରେ ହେଇପାରିବ। ଆପଣ ସମୟ ବୃହସ୍ପତି ଯିଏକି ସନ୍ତାନ କାରକ ଗ୍ରହ ବୃହସ୍ପତି ଆପଣ ସୁଖଦାୟକ ସ୍ଥିତିରେ ରହିଛନ୍ତି ଏହି ସମୟରେ। ତତ୍ସହିତ ଅବିବାହିତ ପୁଅ ଝିଅମାନଙ୍କର ବିବାହରେ ବିଳମ୍ବ ପୂର୍ବରୁ କରୁଥିଲା, ପ୍ରଥମ ସାକ୍ଷାତରେ ବିବାହ ବନ୍ଧନରେ ଆବଦ୍ଧ ହେବାର ଯୋଗ ସୃଷ୍ଟି କରିବ। ତତ୍ସହିତ ଆଶା କରିନଥିବେ କାର୍ଯ୍ୟ, ଭାବିଥିବେ ଏ ଜାଗାଟି ଏ ଭୂମିଟି ମୁଁ କ୍ରୟ କରିବାର ମୋ ବଳ ପାଉନି ବା ମୋର ପଇସା ନାହିଁ, କିନ୍ତୁ ଆକସ୍ମିକ ଭାବରେ ଆପଣ ମିଳିବ ଏବଂ ପ୍ରାପ୍ତି କରାଇବ ମଧ୍ୟ ସଫଳ ରୂପାୟନ ବା ଭୂମି କ୍ରୟ କରି ଗୃହ ନିର୍ମାଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି ଯଦି ସକ୍ଷମ ଥିବେ। ଏହା ମାନେ ନୁହେଁ ଯେ ଆପଣ ସକ୍ଷମ ନାହାନ୍ତି ଆକସ୍ମିକ କରେଇଦେବ, ତା ନୁହେଁ ଆଜ୍ଞା। ଆପଣ ଚେଷ୍ଟା କରୁଥିଲେ ହେଇପାରୁନଥିଲା, ଆକସ୍ମିକରେ ଏହା କରେଇବ। କିଛି ପଇସା ଆପଣ ସର୍ଟେଜ ହେଉଥିବ, ଆକସ୍ମିକ ଆରେଞ୍ଜମେଣ୍ଟ ହେଇଯିବ। ତତ୍ସହିତ ଦୂରଯାତ୍ରା, ଯେଉଁମାନେ ବିଦେଶରେ ରହି ଚାକିରି କରିବାକୁ ଚାହୁଁଥିଲେ ଏ ଆଶା ମଧ୍ୟ ପୂରଣ କରିବ ବିଛା ରାଶିର ବ୍ୟକ୍ତିବିଶେଷ, ତିନି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ। ବିଦ୍ୟାର୍ଥୀମାନେ ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବେ ଏବଂ କମ୍ପିଟେଟିଭ୍ ଏକ୍ଜାମରେ ନିଜକୁ ଶୁଭଫଳ ପ୍ରାପ୍ତ କରି ଉତ୍ସାହିତ ହେବାର ସମ୍ଭାବନା ମଧ୍ୟ ବି ଏଡ଼ାଇ ଦିଆଯାଇପାରିବ ନାହିଁ। ବ୍ୟବସାୟ କ୍ଷେତ୍ରରେ ନୂତନ ବ୍ୟବସାୟ ପ୍ରତିଷ୍ଠା କରିବା ସହିତ ପୁରାତନ ବ୍ୟବସାୟରୁ ଲାଭାନ୍ୱିତ ହୋଇପାରନ୍ତି। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ଉତ୍ତମ ସମୟ ବା ନିଜ ସଂଗଠନକୁ ସୁଦୃଢ଼ କରିବେ ଏବଂ କୌଣସି ପଦମର୍ଯ୍ୟାଦା ପ୍ରାପ୍ତ କରିବାର ଯୋଗ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଗୃହିଣୀମାନେ ଘରକୁ ନୂତନ ଆସବାବପତ୍ର ବା ଘରର ଡେକୋରେସନ୍ କରିବାରେ ନିଜକୁ ନିୟୋଜିତ କରିବେ ଏହି ସମୟରେ। ଏହା ବଳବତ୍ତର ରହିବ କେଉଁ ସମୟ ପର୍ଯ୍ୟନ୍ତ? ଜୁନ୍ 27 ତାରିଖ 2027 ମସିହା ପର୍ଯ୍ୟନ୍ତ। ମୋଟାମୋଟି ଭାବେ ବିଛା ରାଶି ପାଇଁକି ଗୋଟେ ବହୁତ ହି ଶୁଭ ସମୟ ଆସୁଛି। ଧୈର୍ଯ୍ୟ ସାହସ ରଖନ୍ତୁ ଏବଂ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ ବିଛା ରାଶିର ବ୍ୟକ୍ତିବିଶେଷ ମାନେ। ଏହା ଗୋଚର ହିସାବରେ ମୁଁ ଆପଣଙ୍କ ପାଖରେ ମତ ପ୍ରକାଶ କରୁଛି, କୌଣସି ପ୍ରତିକାର ଆବଶ୍ୟକ ନାହିଁ। ଯଦି ଜନ୍ମଜାତକରେ ବୃହସ୍ପତି ଆପଣଙ୍କ ଖରାପ ଅଛି, ଜନ୍ମଜାତକରେ ବୃହସ୍ପତି ଆପଣଙ୍କର ନିଚସ୍ଥ ଅଛନ୍ତି ବା ବୃହସ୍ପତି ମହାଦଶା ଅନ୍ତର୍ଦଶା ଖରାପ ଅଛି, ରାହୁଯୁକ୍ତ ହେଇକି ଅଛି, ତାହେଲେ ଇଏ ଶୁଭଫଳ କିଛି ପାଇବା ପାଇଁ ଆପଣଙ୍କୁ ଅସୁବିଧା ହେଇପାରେ। ମୁଁ ଏହା ଗୋଚର ହିସାବରେ କହି ରଖୁଛି। ତ ସେଇ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପରାମର୍ଶ ଦେବି, ଓମ୍ ଗୁରବେ ନମ, ଓମ୍ ଗୁରବେ ନମ, ଓମ୍ ଗୁରବେ ନମ କିମ୍ବା ଓମ୍ ବୁମ୍ ବୁମ୍ ବୃହସ୍ପତେ ନମ, ଓମ୍ ବୁମ୍ ବୁମ୍ ବୃହସ୍ପତେ ନମ ମନ୍ତ୍ର 21 ଥର, 54 ଥର, 108 ଥର ହଳଦୀ ରଙ୍ଗର ଆସନ ପରେ ସକାଳୁ ସ୍ନାନ ପରେ ବସି ପଠନ କରନ୍ତୁ। ଆକସ୍ମିକ ଅଶୁଭତ୍ୱ ଦୂରେଇ ଯିବ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସମାଧାନ ପାଇଁ। ତେବେ ଆଶା କରୁଛି ଦର୍ଶକମାନଙ୍କୁ ବି ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।